ମଣିମା, ସାରା ଦିନ ଆଜି ଦେଉଳ ଭିତରେ ଗଲି, ଗୋଟିଏ ଯାତ୍ରୀ ମିଳିଲେଣି, ଟଙ୍କା 200 ଦରକାର ଅଛି। ମୁଁ ବଡ଼ ପାଟିରେ କହିଲା କି ମୁଁ ଶୁଣିପାରୁଛି, ଟଙ୍କା 200 ଦିଅନ୍ତେନି? ମହାପ୍ରଭୁ ବୋଲେ ସ୍ତ୍ରୀ ପଚାରିବ ଆଜି କ'ଣ ବହିଣା ହେଲା, ଆଜି କ'ଣ ହେଲା, ମହାପ୍ରଭୁ କ'ଣ ଦେଲେ? ପ୍ରଭୁ ଯଦି ଆଜି ଆପଣ କିଛି ନଦେବେ ନା, ଆପଣଙ୍କୁ ନିନ୍ଦା ହେବ। ଜୟ ଜଗନ୍ନାଥ। ଇଏ ଆଜ୍ଞା 2007 ମସିହାର କଥା। ସେତେବେଳକୁ ଆମେ ଅଷ୍ଟମ ଶ୍ରେଣୀ ପଢ଼ୁଛୁ। ମହାପ୍ରଭୁଙ୍କ ଦୟାରୁ ପ୍ରାୟ ଶ୍ରୀମନ୍ଦିରକୁ ଯାଏ ଏବଂ ଜଗନ୍ନାଥଙ୍କ ଦର୍ଶନ ଲାଭ କରେ। ଜଗନ୍ନାଥ କୃପା କରି ତାଙ୍କ ଡୋରରେ ଆକର୍ଷିତ କରି ଆମକୁ ନେଇକି ତାଙ୍କ ଦର୍ଶନ ଦିଆଇ ଦିଅନ୍ତି। ରାତି 10ଟା ବେଳେ ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଛୁ ଏବଂ ଦେଉଳ ଭିତରେ ବସିଛୁ। ଯିବା ସମୟରେ ଆପଣ ଦେଖିଥିବେ ଯାହାକୁ ବର୍ତ୍ତମାନ ସମୟରେ ଜଗମୋହନ ବୋଲି କହୁଛନ୍ତି, ଯାହାକି ପ୍ରକୃତରେ ନାଟ ମନ୍ଦିର, ଗରୁଡ଼ ସ୍ତମ୍ଭ ଯେଉଁଠି ଅଛନ୍ତି, ଗରୁଡ଼ଙ୍କ ଆଗରେ ଗୋଟିଏ ସ୍ତମ୍ଭ, ଗୋଟେ ଖୁଣ୍ଟି ମୂଳରେ ପୂଜାପଣ୍ଡା ସେବକମାନେ ବସିଥାନ୍ତି। ତାକୁ କୋଠ ବୋଲିକିରି କୁହନ୍ତି, ପୂଜାପଣ୍ଡାଙ୍କର କୋଠ। ଯଦି ଆପଣ କୌଣସି ଅମୁଣିଆ ଦ୍ରବ୍ୟ ନେଇଥିବେ, ମାନେ ବାଡ଼ି ଯେକୌଣସି ଫଳ ନେଇକି ଯାଇଥିବେ, ଖଇ ନେଇକି ଯାଇଥିବେ, ପେଡ଼ା ନେଇକି ଯାଇଥିବେ, ଖୁଆ ନେଇକି ଯାଇଥିବେ, ଛେନା ନେଇକି ଯାଇଥିବେ, ସେଇଠି ସେ ତୁଳସୀ ପକେଇକି ମହାପ୍ରଭୁଙ୍କୁ ଦେଖେଇଦେବେ ଏବଂ ତା ମାହାର୍ଦ ହେଇଯିବ, ଆପଣ ନେଇକି ଯିବେ। ଏବଂ ସେଠି ମଧ୍ୟ ଖଜା ମିଳିଥାଏ। ଯେତେ ସବୁ ସୁଆର ସେବକମାନେ ଖଜା ତିଆରି କରନ୍ତି, ଶୁଖିଲି ତିଆରି କରନ୍ତି, ଆନନ୍ଦ ବଜାରରେ ବିକ୍ରି ହୁଏ, ତା ସେଇଠି ପୂଜାପଣ୍ଡା ସାମନ୍ତମାନେ ତୁଳସୀ ପକେଇ ମହାପ୍ରଭୁଙ୍କୁ ନିବେଦନ କରନ୍ତି। ଆପଣ ସେ ସ୍ଥାନଟି ଦର୍ଶନ କରିଥିବେ। ଆମେ ସେଇଠି ବସିଛୁ, ଆମର ଅତ୍ୟନ୍ତ ନିକଟବର୍ତ୍ତୀ ପରିଚିତ ପୂଜାପଣ୍ଡା ମାନେ ଚାରିପଟାକ ଅଛନ୍ତି, ଲାଗିକିରି ବସିଛୁ। ରାତି 10ଟା 10:30 ସମୟ ହେବ, ମହାପ୍ରଭୁଙ୍କର ଚନ୍ଦନ ଲାଗି ବଢ଼ିବା ଉପରେ ଏବଂ ପଖଉଜ ବାଜିବା ଆରମ୍ଭ ହେଲାଣି। ମହାପୁରୁଷ ଶୟନ ପାଇଁ ପ୍ରସ୍ତୁତି ଗ୍ରହଣ କଲେଣି, ବର୍ଚ୍ଛତା ମଠର ବାଜିମାନେ ଆସିଲେଣି, ଭକ୍ତମାନେ ସମବେତ କଣ୍ଠରେ ଗାନ ପାଇଁ ପ୍ରସ୍ତୁତି ଗ୍ରହଣ କଲେଣି ଏବଂ ଏ ସମୟରେ ଆମେ ବସିବୁ ସେ ନିକଟରେ। ଆପଣ ବିଶ୍ୱାସ କରିବେ, ଶୀତ ରାତି, ଆମେ ଏମିତି ଗୋଟେ ଶୀତ ବସ୍ତ୍ର ପିନ୍ଧିଛୁ। ରାତି 10:30 ବେଳକୁ ଜଣେ ଖୁଣ୍ଟିଆ ସେବକ ଆସି ପହଞ୍ଚିଲେ ମହାପ୍ରଭୁଙ୍କ ନିକଟରେ। ସେଇଠି ଆମେ ଯେଉଁଠି ଅଛୁ ବର୍ତ୍ତମାନ, ହୁଣ୍ଡି ଯେଉଁଠି ବସିଛି ସେ ହୁଣ୍ଡି ଆଗରେ ଠିଆ ହେଲେ। ମଣିମା, ସାରା ଦିନ ଆଜି ଦେଉଳ ଭିତରେ ଗଲି, ଗୋଟିଏ ଯାତ୍ରୀ ମିଳିଲେଣି, ଟଙ୍କା 200 ଦରକାର ଅଛି। ମୁଁ ବଡ଼ ପାଟିରେ କହିଲା କି ମୁଁ ଶୁଣିପାରୁଛି, ଟଙ୍କା 200 ଦିଅନ୍ତେନି? ମହାପ୍ରଭୁ ବୋଲେ ସ୍ତ୍ରୀ ପଚାରିବ ଆଜି କ'ଣ ବହିଣା ହେଲା, ଆଜି କ'ଣ ହେଲା, ମହାପ୍ରଭୁ କ'ଣ ଦେଲେ? ପ୍ରଭୁ ଯଦି ଆଜି ଆପଣ କିଛି ନଦେବେ ନା, ଆପଣଙ୍କୁ ନିନ୍ଦା ହେବ। ଚାକରଟା ଆପଣଙ୍କ ଦୁଆରକୁ ଆସିଲା, ଆପଣଙ୍କୁ ଦୈନୀ ଜଣେଇଲା, ଆପଣ କିଛି ଦେବେନି କହିକି ତାଙ୍କ ଆଖିରେ ଲୁହ ଛଳ ଛଳ ହେଇଗଲେ। ସେ ଦି ହାତ ଟେକି ମହାପ୍ରଭୁଙ୍କୁ ଚାହିଁଛନ୍ତି। ଦର୍ଶକ ବନ୍ଧୁ, ତଡ଼ିତ ବେଗରେ ଇଏ କଥା କହିବାର 30 ସେକେଣ୍ଡ ହେଇନି, ହଠାତ୍ ଜଣେ ହିନ୍ଦୁସ୍ତାନୀ ବ୍ୟକ୍ତି, କାରଣ ସେ ଓଡ଼ିଆ କହିପାରୁନଥାନ୍ତି, ତାଙ୍କ ପାଖରେ ଆସି ପହଞ୍ଚିଲେ। ଆଉ ହିନ୍ଦୀରେ ତାଙ୍କୁ କହିଲେ, "पंडे जी, पंडे जी, हमको जगन्नाथ जी का दर्शन करवा दोगे?" କହିକି ତାଙ୍କ ହାତକୁ 200 ଟଙ୍କା ଦେଇଦେଲେ। ଦର୍ଶକ ବନ୍ଧୁ, ମୋ ଆଖି ଆଗରେ ଅଧ ମିନିଟ୍ ଭିତରେ ସବୁ ଘଟଣା ଘଟିଗଲା। ସେ କହିବାର ଗୋଟେ ମିନିଟ୍ ପୂରଣ ହେଇନି, ଇଏ ହିନ୍ଦୁସ୍ତାନୀ ଲୋକ ଆସିଲେ, ତାଙ୍କ ହାତକୁ 200 ଟଙ୍କା ଧରେଇଦେଲେ। ଆହା, ଯେତେବେଳେ ସେ ଖୁଣ୍ଟିଆ ସେବକ 200 ଟଙ୍କା ପାଇଲେ ଏବଂ ତାକୁ ନିଜ ଅଣ୍ଟିରେ ବାନ୍ଧିଲେ, କହିଲେ, ମହାପ୍ରଭୁ କି ଦୟାଳୁ ମୋ ମାଲିକ, ସବୁ ଦେଇଦେଲେ, ହରି ହରି ବୋଲ କହି ଗଲେ ତାଙ୍କୁ ଦର୍ଶନ କରିବା ପାଇଁ। ଦର୍ଶକ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ଡାକ ହାକର ଦେବତା, ଡାକିଲେ ଶୁଣନ୍ତି ଆଜ୍ଞା। ଏଥିପାଇଁ ଦିନେ ବାଣୀକଣ୍ଠ ନିମାଇ ହରିଚନ୍ଦନ କହିଥିଲେ, ଯଦି ମହାପ୍ରଭୁଙ୍କୁ ଦୁଃଖ ଜଣେଇବେ ନା, ବଡ଼ ପାଟିରେ କହିବେ, ଧୀରେ କହିବେନି, ଗୁଣୁ ଗୁଣୁ ହେଇ କହିବେନି। ସେ ଅନ୍ତର୍ଜାମୀ ଅନ୍ତର୍ଗତ ବାରତା ଜାଣତା ଠିକ୍, କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଏଠି ଲୌକିକ ସ୍ୱରୂପରେ କାନ ନାହିଁ ନା, ତେଣୁ ବଡ଼ ପାଟିରେ କହିବାକୁ ପଡ଼ିବ। ତେଣୁ ଯାହା ଜଗନ୍ନାଥଙ୍କୁ ଦୁଃଖ ଜଣେଇବାର ଅଛି, ସେ ଗରୁଡ଼ ସ୍ତମ୍ଭ ଯେଉଁଠି ଅଛନ୍ତି ତାର ପଶ୍ଚାତ ଭାଗରେ ବା ତାର ଅଗ୍ରଭାଗରେ ବଡ଼ ପାଟିରେ ଆପଣଙ୍କର ଦୁଃଖ ଦୈନୀକୁ ଜଣେଇବେ। ଦି ହାତ ଉପରକୁ ଉଠେଇକି, ପ୍ରଭୁ ମୋ କଥା ସବୁ ଆପଣଙ୍କୁ ଲାଗିଲା, ଭଲ ଅବା ମନ୍ଦ କହିବାକୁ କିଛି ମୋହର ଆୟତ୍ତ ନୁହେଁ, ସବୁ ତୁମ୍ଭ ଇଚ୍ଛା ସିନା, ରଖ ବା ନରଖ ମୋହରି ଗତି ତ ପତିତ ପାବନ ବାନା। ଆପଣ ଜଣେଇବେ ଯେତେବେଳେ ମହାପ୍ରଭୁ ଆପଣଙ୍କ ଦୈନିକୁ ପୂରଣ କରିବେ। ଯାହା ସେ ଖୁଣ୍ଟିଆ ସେବକଙ୍କ ସହିତ ହେଇଥିଲା, ଆମେ ଆଖି ଆଗରେ ଘଟଣାକୁ ଦେଖିବା ପରେ ନିଶ୍ଚିତ ହେଇଗଲୁ, ଆ ପ୍ରଭୁ ଆପଣଙ୍କୁ ଛାଡ଼ିକିରି ଆଉ କାହାର ଶରଣାଗତ ହେବାର ନାହିଁ। ଲୁହ ଢାଳିବୁ ତ ଗରୁଡ଼ ପଛରେ, ହାତ ପାତିବୁ ତ କଳାହାଟ ଦ୍ୱାରରେ, ମୁଣ୍ଡ ପିଟିବୁ ତ ଭିତର କାଠ ପାଖରେ। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ରଖିବେ ତ ଆପଣ, ତାରିବେ ତ ଆପଣ, ମାରିବେ ତ ଆପଣ, ସାରିବେ ତ ଆପଣ, ଧରିବେ ତ ଆପଣ। ପ୍ରଭୁ ଆପଣ ହିଁ ମୋତେ ରକ୍ଷା କରିବେ। ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର। ତୁ ତୁମେ ଅବା ଆପଣ ନ ହୋଇ ମୋ ପ୍ରତି କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦପଦ୍ମେ ଶରଣ, ନିରନ୍ତର ଏହି ଜଣାଣ। ଏତିକି ଜଣାଣ ମଣିମା, ଆପଣ ହିଁ ମୋ ନିଜର ହେଇକି ଥାନ୍ତୁ। ଆପଣଙ୍କୁ ଚିନ୍ତା କରିବି, ଆପଣଙ୍କୁ ସ୍ମରଣ କରିବି, ଆପଣଙ୍କ ଚିନ୍ତନରେ ମୋର ସମସ୍ତ କାଳ ବ୍ୟୟ ହେବ। ଏତିକି ଶ୍ରୀଚରଣରେ ଅଳି ମହାପ୍ରଭୁ, ଏତିକି ଅଳି। ସତରେ ଜଗନ୍ନାଥ ତାଙ୍କ ସେବକଙ୍କୁ ଭଲ ପାଆନ୍ତି, ଭକ୍ତଙ୍କୁ ଭଲ ପାଆନ୍ତି।
ଥରେ ଆକୁଳ ଚିତ୍ତରେ ସମସ୍ତ ପ୍ରକାରର କପଟରୁ ନିଜକୁ ଦୂରେଇ ରଖି ଜଗନ୍ନାଥଙ୍କୁ ମନ ଖୋଲି ଜଣେଇଲେ ମନମୋହନ ଜଗନ୍ନାଥ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ କରିବେ, ଏହା ନିଃସନ୍ଦେହ। ଆସନ୍ତୁ ସେ ମନମୋହନଙ୍କୁ ଭଲ ପାଇବା, ଜଗନ୍ନାଥଙ୍କୁ ମନ ଭରି ଭଲ ପାଇବା, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହେବାନି। ଜୟ ଜଗନ୍ନାଥ।